ଦେଖନ୍ତୁ, ଟ୍ରେନ୍ ଯାଉଛି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠିକି ନା ହରିଚନ୍ଦନପୁର। ତ ଇଏ ଥିଲା ହରିଚନ୍ଦନପୁର ରେଲୱେ ଷ୍ଟେସନର ରେଲୱେ ଲାଇନ୍। ବର୍ତ୍ତମାନ ଆସୁ ଆସୁକା ଗୋଟେ ମାଲବୋହି ଟ୍ରେନ୍ ଯାଉଥିଲା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି।
Jagannath, Shri Jagannath.
ତ hey guys, good morning, welcome to Motu Bhaina vlog. ତ ଗାଇସ୍, ମୁଁ ବର୍ତ୍ତମାନ ଅଛି କେଉଁଠି ନା ଦେଖିପାରୁଛ ତ କେତେ ସୁନ୍ଦର ପ୍ଲେସ୍। ସାଇଡ଼୍ରେ ଅଛି ଗୋଟେ ଛୋଟ ପାହାଡ଼, ଆଉ ଏଇଠୁ ଷ୍ଟାର୍ଟ ହେଇଛି। ଆଉ ମୁଁ ପାହାଡ଼ ତଳେ ଛୋଟ ରାସ୍ତା, ଅଣଓସାରିଆ ରାସ୍ତା, ଆଉ ରାସ୍ତାରେ ଗୋଟେ ସାଇଡ଼୍ରେ ମୁଁ ଠିଆ ହେଇକି ଆଜି ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି ଗାଇସ୍। ତ ମୁଁ ବର୍ତ୍ତମାନ ଯାଉଛି କେଉଁ ଜାଗାକୁ ନା ମୁଁ ଯାଉଛି ଜିରାଙ୍ଗ। ଜିରାଙ୍ଗରୁ କିଛି ବାଟରେ ଟିକେ କାମ ଅଛି, ତ ମୁଁ ଯାଉଛି ସେ ଜାଗାକୁ। ତ କାମ ତ କରିବା ପାଇଁ ପଡ଼ିବ ନା, ଯେତେ କଷ୍ଟ ହଉ ଯାଉ। ତ ଘରଠୁ କିଛି ବାଟ ଆସିକି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12:30। ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଡେରି ହେଇଗଲା ଆଜି। ତ ମୋ ପାଖରେ ଦେଖୁଛ ଗାଇସ୍, କେତେ ସାରା ଜଙ୍ଗଲ ଅଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଗାଡ଼ି ଏଠି ରେଡ଼ି, ଗାଡ଼ି ରେଡ଼ି। ତ ମୁଁ ସେ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ବାଟରେ ଯାହା ବି ଇନସିଡେଣ୍ଟ ହେବ ମୋ ସହିତ, ତାକୁ ବି ଦେଖେଇବି, ଠିକ୍ ଅଛି। ତ ମୁଁ ସେ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ମଝିରୁ ସ୍କିପ୍ କରିବେ ନାହିଁ। ଆଉ ଆଜି ମୋ ସହିତ ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି, ମୁଁ କେଉଁଠି କ'ଣ କରିବି ଯାହା ବି ଦେଖେଇବି। ଓକେ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ବ୍ଲଗ୍କୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା ଆଜିର ବ୍ଲଗ୍। ଶୀତୁଆ ଶୀତୁଆ ସକାଳରେ ପାଖାପାଖି ଟାଇମ୍ ହେଇଗଲାଣି ଦିନ 12ଟା ପାଖାପାଖି ହେଇଗଲାଣି। ତ ଏଇ ଏତିକି ବେଳେ ଯେଉଁ ରାସ୍ତାରେ ମୁଁ ଯିବା ଆସିବା କରୁଛି, ଦେଖୁଛନ୍ତି କେତେ ଗାଇସ୍, କେତେ ବିଲ ଅଛି, କେତେ ଧାନ କିଆରି ଅଛି। ୱାଓ, ଜବରଦସ୍ତ ଦେଖାଯାଉଛି। ରାସ୍ତା କଡ଼ରେ ପ୍ଲାଣ୍ଟେସନ୍ ଆଉ ଇଲେକ୍ଟ୍ରିକ୍ ଖୁଣ୍ଟର ଯେଉଁ ଝିକମିକ୍ ତାର ଆଉ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି, ୱାଓ, ଜବରଦସ୍ତ ଗୋଟେ ଲୁକ୍ସ। ବହୁତ ବଢ଼ିଆ ଲୁକ୍ସରେ ଆଜି ଅଛି। ୱାଓ, ଜବରଦସ୍ତ ଦେଖାଯାଉଛି ୟାର, କ'ଣ ଦେଖାଯାଉଛି ୟାର ଭ୍ୟୁସ୍। ଆକ୍ଚୁଆଲି କେଉଁଝର ଜିଲ୍ଲାକୁ ଘେରି ରହିଛି। ଦେଖୁଛ ତ ଗାଇସ୍, ମୋ ଡାହାଣ ପଟ ସାଇଡ଼୍ରେ କେତେ ବଡ଼ ବଡ଼ ପାହାଡ଼ ସବୁ ଅଛି। କ'ଣ ଦେଖାଯାଉଛି ରେ ଭାଇ, ଜବରଦସ୍ତ ଦେଖାଯାଉଛି ୟାର। ଆଉ ରାସ୍ତାରେ ଦେଖ, ଗୋଟିଏ ବି ଗାଡ଼ି ନାହିଁ, ଗୋଟିଏ ଗାଡ଼ି ବି ଯାଉନି। କେତେବେଳେ କାଁ ଭାଁ ଗୋଟେ ଦୁଇଟା ଯାଉଛି, ନହେଲେ ଟୋଟାଲ୍ ଗୋଟେ ବି ଗାଡ଼ି ଯାଉନି ୟାର। ଏ ରାସ୍ତାରେ ବହୁତ ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ ଆକ୍ଚୁଆଲି। ୱାଓ, ଜବରଦସ୍ତ ହେଇଛି ରାସ୍ତା ୟାର, ଦେଖୁଛ ତ। ତ ମୋ ଟାଇମ୍ରେ ମୁଁ ବାହାରିକି ଯାଉଛି, ତ ମୋତେ ଜିରାଙ୍ଗରେ ଠିକ୍ ଟାଇମ୍ରେ ପହଞ୍ଚିବାକୁ ବି ପଡ଼ିବ। ତ ଦେଖାଯାଉ କ'ଣ ସବୁ ହେଉଛି। ଆଜି ମୋ ସହିତ କିଛି ବି ଘଟିପାରେ, କାରଣ ଏବେଠୁ ତ ଟାଇମ୍ ଆସିକି ହେଇଗଲାଣି 12ଟା, 12:30 ପାଖାପାଖି ହେଇଗଲାଣି। 11:30, 12ଟା ପାଖାପାଖି ହେବ ଟାଇମ୍। ଖରା ବି ହେଉଛି ଭଲ, କିନ୍ତୁ ରାତି ଆଇଲା ବେଳକୁ ସେପଟ ଜଙ୍ଗଲ ରାସ୍ତାରୁ ରାତି ଲେଟ୍ ବି ହେଇଯିବ। ତେଣୁକରି ମୁଁ ଆଜି ସବୁ ପ୍ରକାର ପ୍ରିପେୟାର ହେଇକି ଆସିଛି। ଗ୍ଲୋଭ୍ସ ଅଛି, ହେଲମେଟ୍ ବି ଧରିଛି, ମଫଲର୍ ବି ଧରିଛି ୟାର, ସବୁ କିଛି ଅଛି ପାଖରେ। ତ ଦେଖାଯାଉ କ'ଣ ସବୁ ହେଉଛି। ପ୍ରିପାରେସନ୍ ତ ନେଇକି ଯାଉଛି ସାଙ୍ଗରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ତ ଦେଖାଯାଉ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ଓକେ, ତ ଏପଟେ ଦେଖନ୍ତୁ ୟାର, କେତେ ବଢ଼ିଆ, ମାନେ ଯଦି ପୁରା ନ୍ୟାଚୁରାଲ୍, ପୁରା ଗାଁ ଏରିଆ, ନ୍ୟାଚୁରାଲ୍ ଏରିଆ, ମାନେ ସେମିତି କିଛି ଗହଳି ବି ନାହିଁ, ରସ୍ ବି ନାହିଁ। ମାନେ ଦେଖନ୍ତୁ, ଗୋଟେ ଦେଖୁଛନ୍ତି ୟାର, କେତେ ବଢ଼ିଆ ବଢ଼ିଆ ଘର ସବୁ ହେଇଛି। ୱାଓ, ଜବରଦସ୍ତ। ଦେଖୁଛ ତ, ଇଏ ଗୋଟେ ଘର ତିଆରି ଚାଲିଛି ୟାର। ଆଗରୁ ଏଗୁଡ଼ା ସବୁ କିଛି ନଥିଲା, ଏଇଥର ସବୁ ହେଉଛି ଧୀରେ ଧୀରେ। ବଟ୍ ସେ ଭିତରେ ବି ଆସିକି ମୁଁ ପହଞ୍ଚି ଯାଇଛି କେଉଁଠି ନା ସାନ୍ତରାପୁରରେ। ତ ଏଇଟା ହେଉଛି ସାନ୍ତରାପୁର ମାର୍କେଟ। ଯିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କ'ଣ ସବୁ ହେଉଛି।
ଗାଈମାନେ ଛାଡ଼, ଗାଈମାନେ ଛାଡ଼। ଆଗରୁ ଗୋଟେ ଗାଡ଼ି। ତ ଦେଖନ୍ତୁ, ଟ୍ରେନ୍ ଯାଉଛି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠିକି ନା ହରିଚନ୍ଦନପୁର। ତ ଇଏ ଥିଲା ହରିଚନ୍ଦନପୁର ରେଲୱେ ଷ୍ଟେସନର ରେଲୱେ ଲାଇନ୍। ବର୍ତ୍ତମାନ ଆସୁ ଆସୁକା ଗୋଟେ ମାଲ ବୋହି ଟ୍ରେନ୍ ଯାଉଥିଲା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୁଁ ବର୍ତ୍ତମାନ ହରିଚନ୍ଦନପୁର ପହଞ୍ଚି ଯାଇଛି। ତ ମୁଁ ଆଗକୁ ଯାଉଛି ଆଉ ଜାଗା ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି କିଛିଟା ଇଣ୍ଟରେଷ୍ଟିଂ ଜିନିଷ ମୋତେ ଲାଗିଲା ଦେଖିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଓକେ, ତ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ମୋତେ ଜାଗା ପାଖରେ ପହଞ୍ଚିବା ପାଇଁ ଅଛି, ମୋ ପାଖରେ ଆଉ ଟାଇମ୍ ନାହିଁ ଗାଇସ୍। ଏ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି କାମ ପାଖକୁ। ଓକେ।
ମୁଁ ବର୍ତ୍ତମାନ ହରିଚନ୍ଦନପୁର କ୍ରସ୍ କଲି। ତାପରେ ଆମର ଯେଉଁ ହରିଚନ୍ଦନପୁର ତଳ ବଜାର ଅଛି, ତଳ ବଜାରରେ ବର୍ତ୍ତମାନ ଯାଉଛି। ମୋ ପାଖରେ ଆଉ ଟାଇମ୍ ନାହିଁ ଗାଇସ୍, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଏଇଠି ମୋତେ ବାଜିଗଲାଣି ପାଖାପାଖି ମାନେ 12ଟା 45 ପାଖାପାଖି ହେଇଗଲାଣି। ମୋତେ 15-20 ମିନିଟ୍ ଭିତରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଗାଇସ୍। ଆଉ ଏ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି କେଉଁଠିକି ନା ଜିରାଙ୍ଗ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଜିରାଙ୍ଗର ସ୍କୁଲ, ଜିରାଙ୍ଗ ହାଇସ୍କୁଲ। ଓକେ, ତ ଇଏ ହେଉଛି ଜିରାଙ୍ଗର ସ୍କୁଲ। ବର୍ତ୍ତମାନ ମୋ ଟିମ୍ର ଜଣେ ମେମ୍ବରକୁ ଏଠି ଜଗିଛି। ଓହୋ, ଏ ପାଖରେ ଅଛନ୍ତି ବୋଧେ। ନମସ୍କାର, ନମସ୍କାର, ଆସନ୍ତୁ। ତ ବର୍ତ୍ତମାନ ମୋ ପାଖକୁ ମୋ ଟିମ୍ ପଳେଇ ଆସିଛନ୍ତି, ରଞ୍ଜନ ବାବୁ। ତ ଏ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏ ତ ଗଲାବେଳକୁ ହୁଏତ ଲେଟ୍ ଟିକେ ହେଇଯାଇପାରେ। ଆଉ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି। ଓକେ, ତ ବର୍ତ୍ତମାନ ମୁଁ ଟିକେ କାମ କରିଦିଏ, କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ କାମ ସରୁ ସରୁ ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ବର୍ତ୍ତମାନ ମୁଁ ଏଠୁ ରିଟର୍ଣ୍ଣ କରୁଛି। କେଉଁଠୁ ନା ଜିରାଙ୍ଗରୁ। ଜିରାଙ୍ଗରୁ ଯିବି ପାଟଣା, ସ୍ୱାମପାଟଣା। ପାଖାପାଖି କିଲୋମିଟର ହେଇଯିବ, 70 କିଲୋମିଟର ପାଖାପାଖି ହେଇଯିବ। ତ ଏଇ ରାତିରେ ଆଜି ମୁଁ ଏକୁଟିଆ ଏଠୁ ଟ୍ରାଭେଲ୍ କରୁଛି, ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି ୟାର। କ'ଣ କରିବା ଆଉ, ଏଇ ତ ଆମର ଜୀବନ ଆଉ ଏଇ ତ ଆମର କର୍ମ। ଆଉ ଦେଖ ମୋ ସହିତ ଆଜି କ'ଣ ଅଛି। ମୋ ସହିତ ଆଜି କିଛି ବି ଘଟିପାରେ ଆଜି ଗାଇସ୍, କିଛି ବି ଆଜି ମୋ ସହିତ ଘଟିପାରେ। ଦେଖୁଛ ତ, ଜଙ୍ଗଲ ରାସ୍ତା ଦେଖାଯାଉନି ୟାର। ଏତେ ଥଣ୍ଡା, ଏତେ ଥଣ୍ଡାରେ ବି ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି। ଆଜି ମୋ ସହିତ କିଛି ବି ଘଟିପାରେ ୟାର। ଏ ଏରିଆରେ ହାତୀ ବି ଅଛନ୍ତି, ଏ ଏରିଆରେ ମାନେ ଗଧିଆ, ଶିଆଳ, ବିଲୁଆ ଏସବୁ ବି ଅଛନ୍ତି ୟାର। କ'ଣ ବି କିଛି ବି ଘଟିପାରେ ଆଜି। ତ ପୁରା ହଣ୍ଟେଡ଼ ରାସ୍ତା ୟାର। ଏ ଜଙ୍ଗଲ ଭିତରେ ଆଜି ଯାଉଛି, ପୁରା ପୁରା ଜଙ୍ଗଲ ଆଜ୍ଞା। ଯେଉଁଆଡ଼େ ଦେଖିବେ ଜଙ୍ଗଲ, ଯୁଆଡ଼େ ଦେଖିବେ ଜଙ୍ଗଲ। ଦିନ ବେଳେ ତ ଏତେ ଭଲସେ ଜଣା ପଡ଼ୁଥିଲା, ତ ରାତି ଯେତେ ଯେତେ ବଢ଼ୁଛି ୟାର, ସେତେ ଜଙ୍ଗଲ ପୁରା ପୁରା ବଢ଼ି ଚାଲିଛି। ଜଙ୍ଗଲ ଭିତରେ ଏକୁଟିଆ। ମୋ ପଛରେ ଗୋଟେ ଗାଡ଼ି ଆସୁଛି, ଦେଖିପାରୁଛନ୍ତି ତ? ସେ ଗାଡ଼ି ବାଲା ଆକ୍ଚୁଆଲି ସେ ମୋତେ ମୋର ଟିମ୍ ମେମ୍ବର ଜଣେ ଆସୁଛନ୍ତି, ରଞ୍ଜନ ବାବୁ। ଯାହା ହଉ, ଆଜି ତାଙ୍କ ମାର୍ଫତରେ ଆମ ଟିମ୍ରେ ଜଣେ ନୂଆ ମେମ୍ବର ଜଏନ୍ କଲେ। ତ ସେ ତାଙ୍କୁ ପାଇଁ ମୁଁ ଆଜି ଆସିଥିଲି ୟାର। ଯାହା ହଉ, ତାଙ୍କ ପାଇଁ ଆଜି ମୁଁ ବାଟ ବି ଦେଖିନଥିଲି ଆକ୍ଚୁଆଲି, ଏପଟ ବାଟ, ଭିତର ବାଟ ଦେଖିନଥିଲି। ତ ମୋତେ ସେ ବାଟ ବି କଢ଼େଇଛନ୍ତି, କିଛି ବାଟ ଦେଖେଇଛନ୍ତି, ବାକି କିଛି ବାଟ ମୁଁ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଯିବି, ଆଉ କ'ଣ କରାଯିବ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଦେଖୁଛ ତ ଗାଇସ୍, କିଛି ବି ଦେଖାଯାଉନି ୟାର, କିଛି ବି ଦେଖାଯାଉନି। ସଂଘର୍ଷ ୟାର, ଜୀବନଟା ଗୋଟେ ସଂଘର୍ଷ ୟାର। କିଛି ବି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ ୟାର, କିଛି ବି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। ତ ମୁଁ ପୁରା ପ୍ରିକସନ୍ ନେଇକରି ଆସିଥିଲି, ଯେମିତିକି ଜ୍ୟାକେଟ୍ ଥିଲା, ହେଲମେଟ୍ ଥିଲା ଅଛି ମୋ ପାଖରେ, ଗ୍ଲୋଭ୍ସ ବି ଅଛି। ଗ୍ଲୋଭ୍ସ ପିନ୍ଧିଥିଲି ବୋଲି ଚଲେଇ ପାରୁଥିଲି ଗାଇସ୍ ଗାଡ଼ି। ଗ୍ଲୋଭ୍ସ ବି ଅଛି, ତା ସହିତ ହେଲମେଟ୍ ଅଛି, ମଫଲର୍ ଅଛି, ସବୁକିଛି ଅଛି। ପ୍ରିକସନ୍ ନେଇକି ବି ତଥାପି ଏତେ ଜୋରରେ ଥଣ୍ଡା ହେଉଛି ନା, ମାନିବା ପାଇଁ ପଡ଼ିବ ୟାର। କ'ଣ କରାଯିବ? ଦେଖୁଛ ତ ଗାଇସ୍, କେହି ଗୋଟିଏ ଲୋକ ବି ନାହାନ୍ତି, କେହି ଗୋଟିଏ ଲୋକ ବି ନାହିଁ, ଗୋଟିଏ ଗାଡ଼ି ବି ନାହିଁ ୟାର, ଗୋଟିଏ ଗାଡ଼ି ବି ନାହିଁ ୟାର, ଗୋଟିଏ ଗାଡ଼ି ବି ନାହିଁ, ସିଙ୍ଗିଲ୍ ଗୋଟେ ଗାଡ଼ି ବି ନାହିଁ। କ'ଣ କରାଯିବ ୟାର? ଦେଖୁଛ ତ, ଏଇ ଜାଗାରେ ଯଦି କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇ ପଡ଼ିବ ୟାର, ସେଇଠି ତ ଚେତା ବୁଡ଼ିଯିବ ୟାର। କ'ଣ କରାଯିବ? ଦେଖୁଛ ତ ଗାଇସ୍, ଏଇଠି ଗୋଟେ ଗାଁ ପଡ଼ିଲା ବୋଧେ। ହଁ, ଏଇଠି ଗୋଟେ ଗାଁଟେ ଅଛି ୟାର। କେହି ନାହାନ୍ତି ୟାର, ସବୁ ଭିତରେ ଯିଏ ଯୁଆଡ଼େ ଠିଆ ହେଇଛନ୍ତି। ସେଇ ଲୋକକୁ ଦେଖିକି ମୁଁ ଚମକି ପଡ଼ିଲି ରେ। ତ ଏଇଟା ଆକ୍ଚୁଆଲି କେଉଁ ଗାଁ ମୁଁ ବି ଜାଣିନି ଭଲକି। ଏଇଠୁ ଟିକେ ଭଲ ରାସ୍ତା ଆସିଲା। ଏଇଟା କି ଗାଁ ମୁଁ ବି ତ କହିପାରିବିନି, ତଥାପି ମଉସା ଜଣକ କୁଆଡ଼େ ଯାଉଥିଲେ। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି। ଏ କୁକୁର, ଛାଡ଼େ ଛାଡ଼େ, ବାଟ ଛାଡ଼େ, ଛାଡ଼େ ଛାଡ଼େ, ବାଟ ଛାଡ଼େ। ଏରେ କୁକୁର, ଏଟା କୁକୁର ନା ଗଧିଆ, ଆପଣମାନେ କମେଣ୍ଟ କରିକି କହିବେ। ମୋତେ ତ ଗଧିଆଟା ଭଳିଆ ଲାଗିଲା। ଏ ରାସ୍ତାରେ ବିଲୁଆ, ଗଧିଆ ସବୁ ମିଳିବେ। ଆଗକୁ କ'ଣ କ'ଣ ସବୁ ମିଳିବେ, ମୋ ସହିତ କ'ଣ ହେବ ମୁଁ କିଛି ବୁଝିପାରୁନି ୟାର। ଏତେ ଥଣ୍ଡାରେ ମୁଁ ଯିବା ଆସିବା କରୁଛି ଗାଇସ୍, ଦେଖିପାରୁଛ। ଆଉ କ'ଣ କରାଯିବ? ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିବା। ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ।
1 hour later.
ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି କେଉଁଠି ନା ଘରେ। ତ ବର୍ତ୍ତମାନ ଟାଇମ୍ ହେଇଗଲା 9:30। ତ ମୋତେ ଭାରି ଥକା ଲାଗିଲାଣି। ତ ଏ ଭିଡ଼ିଓକୁ ଆଜି ଏଇଠି ରଖିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବହୁତ ଥଣ୍ଡା ହେଉଛି, ପ୍ରବଳ ପ୍ରବଳ ଥଣ୍ଡା ହେଉଛି। ତ ଏ ଥଣ୍ଡାରେ ବି କାମ କରିବା ପାଇଁ ପଡ଼ୁଛି ଗାଇସ୍। ଓକେ, ତ ଆପଣମାନେ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।